ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟା ଭେଣ୍ଡି ମସଲା ନେଇକି ଆସିଛି। ମୁଁ ତ ଅଲରେଡ଼ି ଆଗରୁ ଗୋଟେ ପ୍ରକାର ଗୋଟା ଭେଣ୍ଡି ମସଲା ପକେଇଛି, କିନ୍ତୁ ଏଇଟା ଚଟପଟା ଖଟା ଖଟା ଗୋଟା ଭେଣ୍ଡି ମସଲା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ନିହାତି ଭାବେ ରେସିପିଟି ଟ୍ରାଏ କରନ୍ତୁ ଆଉ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ମୁଁ ମାତ୍ର ଅଳ୍ପ ଭେଣ୍ଡି ନେଇଛି ଆଉ ତାକୁ ଧୋଇକି ପୋଛିକି ତାକୁ ମଝିରେ ଏମିତି ଚିରି ନେଇଛି। ଆଉ ଏବେ ମସଲା ନେବା। ମସଲାରେ ଆମକୁ ଏଥିରେ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ନାହିଁ କି ମାନେ ପୁରା ଇଜିରେ ବନେଇବା। ତ ହଳଦୀ ନେଇଛି ହାଫ୍ ଚାମଚ, ଲଙ୍କା ପାଉଡ଼ର ଆପଣ ଯଦି ରାଗ ଖାଇପାରିବେ ସେତିକି ନେବେ, ମୁଁ ଗୋଟେ ଚାମଚ ନେଇଛି। ଧନିଆ ପାଉଡ଼ର ନେଇଛି ଗୋଟେ ଚାମଚ, ଆଉ ଗରମ ମସଲା ନେଇଛି ଗୋଟେ ଚାମଚ, ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ଏଥିରେ ମୁଁ ଚାଟ୍ ମସଲା ଦେବି। ଆପଣମାନଙ୍କ ପାଖରେ ଆମଚୁର ପାଉଡ଼ର ଥିଲେ ଆମଚୁର ପାଉଡ଼ର ଦେବେ, ଚାଟ୍ ମସଲା ଦେବେ ନାହିଁ। ତ ଚାଟ୍ ମସଲା ମୁଁ ହାଫ୍ ଚାମଚ ଦେଇଛି। ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଏଥିରେ ମୁଁ ଲେମ୍ବୁ ରସ ଦେବି। ଲେମ୍ବୁ ଯଦି ବେଶୀ ଖଟା ହେଇଥାଏ ତାହେଲେ ହାଫ୍ ଚାମଚ ଦେବେ, ଆଉ ଯଦି ବେଶୀ ଖଟା ନ ହେଇଥାଏ ତାହେଲେ ଗୋଟେ ଚାମଚ ଦେବେ। ଦେଖନ୍ତୁ, ମୁଁ ଏଥିରେ ହାଫ୍ ଚାମଚ ଲେମ୍ବୁ ରସ ଦେଉଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଟା ଆମର ଶୁଖିଲା ଶୁଖିଲା ହିଁ ହେଲେ ଭଲ ହେବ, କିନ୍ତୁ ମୋର ଟିକେ ବେଶୀ ଓଦା ହେଇଯାଇଛି। ଦେଖନ୍ତୁ, ଏଇଟା ମିକ୍ସ କଲେ ଏଥିରେ ଆମେ ଧନିଆ ପତ୍ର ଦେଇଦେବା। ଯଦି ଧନିଆ ପତ୍ର ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଦେବା, ନହେଲେ ନାହିଁ। ତ ଭେଣ୍ଡିକି ତ ମୁଁ ଏଇଭଳି ଚିରି ନେଇଛି, ଆପଣ ଦେଖିପାରୁଥିବେ। ଆ ଭିତରେ ଆମେ ଷ୍ଟଫିଂ ଭରିବା। ତ ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ପକାଇ ମିକ୍ସ କରିନେଉଛି। ଆକ୍ଚୁଆଲି ଧନିଆ ପତ୍ରଟା ମନେ ଥିଲାନି, ସେଥିପାଇଁ ପଛରେ ଟିକେ ପକାଇଲି। ତ ୟାକୁ ଗୋଳେଇ ନେଉଛି ଭଲ ଭାବରେ। ତ ଧନିଆ ପତ୍ର ଛୋଟ ଛୋଟ ଖଣ୍ଡ କରି କାଟିବେ। ଏବେ ମୁଁ ସବୁ ଭେଣ୍ଡିର ଷ୍ଟଫିଂ ଭରି ନେଇଛି। ଏଥିରେ ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ମୁଁ ଯେତିକି ତେଲ ଦେଇଛି ସେଥିରୁ ବି ଅଧେ କାଢ଼ି ନେବି, କାହିଁକିନା ବେଶୀ ତେଲ ଦେଲେ ଭେଣ୍ଡିଟା ପୋଡ଼ି ଯାଇଥାଏ। ତ ଅଳ୍ପ ତେଲ ଦେଲେ ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ତେଲ ଭଲ ଭାବରେ ଗରମ କରିବେ, କିନ୍ତୁ ବେଶୀ ଗରମ କରିବେନି, ତ ଭେଣ୍ଡି ପୋକ ପୋକ ପୋଡ଼ିଯିବ। ତ ଅଳ୍ପ ଗରମ କରିବେ। ଆଉ ସେଥିରେ ଆପଣ ଦେଖିପାରୁଥିବେ ମୁଁ ଷ୍ଟଫିଂ କିଭଳି ଭରି ନେଇଛି। ତ ଏବେ ଆମେ ଏକୁ ଗରମ କଢ଼େଇରେ ପକାଇଦେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ଏଭଳି ଗୋଟେ ଗୋଟେ ଆସ୍ତେ ଆସ୍ତେ କରିକି ପକାଇବେ। ତ ମୁଁ ଏଇଭଳି ସବୁ ଭେଣ୍ଡି ପକାଇ ଦେଉଛି। ଆଉ ଗୋଟେ କଥା, ଭେଣ୍ଡି ଯେକୌଣସି ବି ଗୋଟା ମସଲା କରନ୍ତୁ, ଯେ କଲରା ଗୋଟା ମସଲା କରିବେ, ଭେଣ୍ଡି କିମ୍ବା ଆଉ ଯାହା ବି କରନ୍ତୁ, କିନ୍ତୁ ଉପରେ ଲୁଣ ଛିଞ୍ଚିବେ। ଲୁଣ ଛିଞ୍ଚିଲେ ହିଁ ବହୁତ ଟେଷ୍ଟ ଆସିବ ଖାଇବା ପାଇଁ, ଯାହାଦ୍ୱାରା କି ଭିତରେ ବି ଟେଷ୍ଟ ଆସିବ, ଉପରେ ବି ଟେଷ୍ଟ ଆସିବ। ଯଦି ଲୁଣ ନ ପକାଇବେ, ଦେଖିବେ କଲରା ଧର ଉପରେ ଲୁଣ ନ ପକାଇବେ, ଖାଇବା ପାଇଁ ଟେଷ୍ଟ ଲାଗିବନି, କେମିତି ଫସ୍କା ଫସ୍କା ଲାଗିବ। ସେଥିପାଇଁ ଲୁଣ ପକାଇବେ। ଆଉ ଏଇଟାକୁ ଆମେ ଢାଙ୍କି ନେବା। ଗୋଟେ ମିନିଟ୍ ୟାକୁ ଢାଙ୍କି ନେବା। ସ୍ଲୋ ପୁରା ଗ୍ୟାସ୍ର ଆଞ୍ଚ ସ୍ଲୋ ହିଁ ରଖିବେ, ବେଶୀ ଫୁଲ୍ କରିବେନି କି ମିଡ଼ିୟମ୍ କରିବେନି, ସ୍ଲୋ ହିଁ ରଖିବେ। ଆଉ ତାକୁ ମଝିରେ ମଝିରେ ଓଲଟେଇବେ। ଥରେ ହିଁ ଢାଙ୍କିବେ, ଥରକରେ ହିଁ ଭେଣ୍ଡି ହେଇଯିବ, ସିଝିଯିବ। ତ ଏସବୁ ଗୋଟା ମସଲା କଲେ, ଗୋଟା ଭେଣ୍ଡି କିମ୍ବା ଗୋଟା କଲରା କଲେ ତାକୁ ଗୋଟେ ଭଲ କଢ଼େଇ ଦରକାର, ଯେଉଁଟା ଓସାରିଆ ହେଇଥିବ। ଏଗୁଡ଼ାକ ଗହିରିଆ କଢ଼େଇ, ତ କରିବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, ମୁଁ ଭେଣ୍ଡିକି ଏଭଳି କରିକି ଓଲଟେଇ ଦେଉଛି। ଓଲଟେଇ ଦେଲା ପରେ ଆମର ଭେଣ୍ଡି ପ୍ରସ୍ତୁତ ହେଇଯିବ। ମୁଁ ଏଭଳି ଭେଣ୍ଡିକୁ ଏକାଥରକେ ସବୁ ଫ୍ରାଏ କରିନେଇଛି। ଆପଣ ଚାହିଁଲେ ଭେଣ୍ଡି ମୁହଁ ଯେଉଁ ଚିରାରେ ମସଲା ପୁରେଇଛନ୍ତି ସେଥିରେ ଟିକେ ବେସନ ଦେଇପାରିବେ। ଉପରେ ବେସନ ଛିଞ୍ଚି ଦେଲେ ଆଉ ମସଲା ବାହାରିବନି। ତ ଦେଖନ୍ତୁ, ଏବେ ଆମର ଭେଣ୍ଡି ପ୍ରସ୍ତୁତ ହେଇଛି। ନିହାତି ଭାବେ ଏ ଗୋଟା ଭେଣ୍ଡି ମସଲା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।